ପାକିସ୍ତାନ ସୁନ୍ଦରୀଙ୍କ ଜରିଆରେ ଟ୍ରାପ ହୋଇଥିଲା ପଠାଣି। ହଜାରରୁ ଉର୍ଦ୍ଧ୍ବ ଫେକ ଆକାଉଣ୍ଟ ଖୋଲି କୋଟି କୋଟି କମାଇଥିଲା ଅଭିଯୁକ୍ତ। ଭାରତୀୟ ମହିଳାଙ୍କ ଫଟୋ ରଖି ପ୍ରତିଷ୍ଠିତ ଲୋକଙ୍କୁ ଫସାଉଥିଲା। ଅପରାଧର ମୂଳ ମାଧ୍ୟମ ସାଜିଥିଲା ବେନାମୀ ସିମ୍। ନଜର ପକାନ୍ତୁ କେନ୍ଦ୍ର ସରକାରଙ୍କ ଟେଲିକମ୍ ବିଭାଗ ପକ୍ଷରୁ ଦିଆଯାଇଥିବା ଏହି ପ୍ରେସ୍ ରିଲିଜ୍ ଉପରେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଚିହ୍ନଟ ହୋଇସାରିଲାଣି 52,088ଟି ନକଲି ବା ଫେକ୍ ସିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ଚିହ୍ନଟ ହୋଇଥିବା ସିମ୍ ଗୁଡ଼ିକ ବ୍ୟବହାର ହେଉଥିଲା ବିଭିନ୍ନ ଅପରାଧିକ ଓ ଆତଙ୍କବାଦୀ କାର୍ଯ୍ୟକଳାପରେ, ଯାହାର ସଦ୍ୟତମ ଉଦାହରଣ ହେଉଛି ଓଡ଼ିଶାର ସିମ୍ ପାକିସ୍ତାନରୁ ଅପରେଟ୍ ହେବା। ଗତବର୍ଷ ବାଲେଶ୍ୱର ଡିଆରଡିଓ ଅଫିସରେ ଗୁପ୍ତ ତଥ୍ୟ ଅନ୍ୟ ରାଷ୍ଟ୍ରକୁ ପ୍ରଦାନ କରିବା ସମୟରେ ମଧ୍ୟ ବ୍ୟବହାର ହୋଇଥିଲା ଏଭଳି ଫେକ୍ ସିମ୍। ସେହିଭଳି ଗତବର୍ଷ ମଧ୍ୟ ବାରିପଦାରୁ ଜବତ ହୋଇଥିଲା ହଜାର ହଜାର ସିମ୍ ଓ ସିମ୍ ବକ୍ସ। ବର୍ତ୍ତମାନ ଏହି ଫେକ୍ ବା ପ୍ରି ଆକ୍ଟିଭେଟ୍ ସିମ୍ ଜାତୀୟ ସୁରକ୍ଷା ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ।
ସିମ୍ ସେମାନେ ବ୍ୟବହାର କରୁଛନ୍ତି, ତାଙ୍କୁ ଯଦି ଆପଣ ସେ ଯେଉଁ ଫୋନ୍ ନମ୍ବର ଦେଖିକିରି କଲ୍ ବ୍ୟାକ୍ କରିବେ, ଆଉ ପାଇବେନି। ଯେତେବେଳେ ଭେରିଫିକେସନ୍ କରାଯାଉଛି, ସେ ସିମ୍ ଗୁଡ଼ାକ ସବୁ ଅରିଜିନାଲ୍ ସିମ୍ ନୁହେଁ। ଏ ସିମ୍ କାର୍ଡ଼ର ଯେଉଁ ବିକ୍ରେତାମାନେ, ସେମାନେ ଅନେକ ସମୟରେ ଏଇ କୁପଥଗାମୀ ହେଇ କ୍ରିମିନାଲମାନଙ୍କୁ ବିନା ଅଥେଣ୍ଟିକ୍ ଡକୁମେଣ୍ଟରେ ବି ସିମ୍ କାର୍ଡ଼ ବିକ୍ରି କରିଦେଉଛନ୍ତି। ଏଇ ଯେଉଁ ସିମ୍ କାର୍ଡ଼ର ଚୋରା କାରବାରକାରୀମାନେ ଦେଶର ଯେ ଏତେ ବଡ଼ କ୍ଷତି କରୁଛନ୍ତି, ସେମାନେ ତାକୁ ବୁଝିବା ଉଚିତ।
ସେପଟେ ସରୁଛି ପଠାଣି ଲେଙ୍କା ଓ ତାର ଦୁଇ ସହଯୋଗୀଙ୍କ ରିମାଣ୍ଡ। 3 ଦିନ ପଚରାଉଚରା ବେଳେ ଏସଟିଏଫ୍ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଅଭିଯୁକ୍ତ ଦେଇଥିବା ତଥ୍ୟ ରେକର୍ଡିଂ କରାଯାଇ ଏନ୍ଆଇଏ ଏବଂ ଆଇବି ନିକଟକୁ ପଠାଯାଇଛି। ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଏବଂ ପଶ୍ଚିମବଙ୍ଗକୁ ପଠାଯାଉଥିଲା ପୁଳା ପୁଳା ସିମ୍। ନ୍ୟାସନାଲ ପେମେଣ୍ଟ କର୍ପୋରେସନରୁ ମିଳିଥିବା ତଥ୍ୟ ମୁତାବକ ୟୁପିଆଇ ଜରିଆରେ ପଠାଣି ଆକାଉଣ୍ଟକୁ ଆସିଥିଲା ବର୍ଷକୁ ପ୍ରାୟ କୋଟିଏରୁ ଉର୍ଦ୍ଧ୍ବ ଟଙ୍କା।
ଗୋଟେ କଷ୍ଟମର କେୟାର ନମ୍ବର ଦେବା ଦରକାର ବା ଗୋଟେ ୱେବସାଇଟ୍ କରିବା ଦରକାର, ଯେଉଁଥିରେ ଯଦି ଆପଣଙ୍କ ପାଖକୁ ଫେକ୍ କଲ୍ ଆସୁଛି କିମ୍ବା ଆପଣ ଜାଣୁଛନ୍ତି ଯେ ଏଇ ସିମ୍ ଏଇଠି ଫେକ୍ ମିଳୁଛି, ତାହେଲେ କଷ୍ଟମର ମାନେ କେମିତି କମ୍ପ୍ଲେନ୍ କରିବେ, ତା ପାଇଁ ବି ଗୋଟେ ପୋର୍ଟାଲ ପାଇଁ ସଜେସନ୍ ଦିଆଯାଇଛି। ଏହିପରି ଭାବରେ ଯଦି ଠିକ୍ରେ ଇମ୍ପ୍ଲିମେଣ୍ଟ ହେବ, ଦେଖିବେ ସାଇବର ଫ୍ରଡ଼୍ କମି ଆସିବ।
ଆବଶ୍ୟକ ସ୍ଥଳେ ପଠାଣିକୁ ରିମାଣ୍ଡରେ ପଶ୍ଚିମବଙ୍ଗର ଜଲପାଇଗୁଡ଼ି ପୋଲିସ ନେବ ବୋଲି ସୂଚନା ଦେଇଛି ଏସଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।